ପାଟି କିଏ କରିନାହାନ୍ତି। ମୋ ରିଲେଟିଭ୍ସ କହେ, "ତୁ କାହିଁ ଏ କ୍ୟାରେକ୍ଟର କରୁଛୁ? ତୋ ଉପରେ ସୁଟ୍ କରେନି।" ମୁଁ କହିଲି, ଚଳିବ। ଆରେ ଏଇଟା ଗୋଟେ କ'ଣ, ସମସ୍ତେ ତ ପଜିଟିଭ୍ କରନ୍ତି, ବଟ୍ ନେଗେଟିଭ୍ କରିବା ବହୁତ ଡିଫିକଲ୍ଟ। ତ ମୁଁ ସବୁବେଳେ ଚାହେଁକି ସେଇ ଡିଫିକଲ୍ଟ ଡିଫିକଲ୍ଟ ଜିନିଷ କରିକି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ହେଉଛି ତୁ ମୋର ସାଥିରେର କୃତି। ଚରିତ୍ର ହେଲି, ମୁଁ ହେଲି ଖଳନାୟିକା। ମୁଁ ଏଇଠି ସମସ୍ତଙ୍କୁ ହଇରାଣ କରିବା ପାଇଁ ଆସିଛି, ବଟ୍ ଗୋଟେ ଜଣଙ୍କ ମନ ଜିତିବା ପାଇଁ ଆସିଛି, ସିଏ ହେଉଛି ଅମ୍ବର। ବଟ୍ ସେଇଟା ମୁଁ କରିପାରୁନି, ଆଉ ତାର ରିଭେଞ୍ଜରେ ମୁଁ ସମସ୍ତଙ୍କୁ ଏଇଠି ହଇରାଣ କରୁଛି। ସେଇଟା ସବୁ ଖଳନାୟିକାଙ୍କ ହିଁ ଅଛି, ସବୁ ଖଳନାୟିକା ମାଡ଼ ଖାଇବେ, କିନ୍ତୁ ସେ ଯେଉଁ ହଇରାଣଟା କରିବାରେ ଯେତେ ମଜା, ମାଡ଼ ଖାଇବାରେ ସେତେ ମଜା ନୁହଁ। ସେମିତି ଆକ୍ଚୁଆଲି ଗୋଟେ ସିନ୍ ନାହିଁ, ବହୁତ ସାରା ସିନ୍ ଯାଇଛି। ଯେମିତିକି ମୁଁ ଗୋଟେ ମୋର ଏମିତି ସିନ୍ ଥିଲା, ମୁଁ ଚାକୁ ନେଇକି ଆସିଥିଲି ମାରିଦେବା ପାଇଁ, ମୋତେ ଧାରା ଧରି ଦେଇଥିଲେ ଆଣ୍ଡ ମୋ ଉପରେ ଗୋଟେ ବେଡ଼ସିଟ୍ ପକାଇ ଦେଇଥିଲେ। ତାପରେ ମୋତେ ପୁରା ଘରବାଲା ମିଶିକି ମୋତେ ପିଠିରେ ମାରିଥିଲେ। ବଟ୍ ତାପରେ ମୁଁ ନିଜେ ବେଡ଼ସିଟ୍ କାଢ଼ି କରି, "ଆରେ ମୁଁ କୃତି, ମୁଁ କୃତି, ମୋତେ ମାରନି।" ତ ଏମିତି ବହୁତ ଗୁଡ଼ିଏ ମାଡ଼ ଖାଇଛି। ନାଇଁ, ମୁଁ ହସ ମଜାକ ବି ବହୁତ କରେ। ମୁଁ ଅଫ୍ ସ୍କ୍ରିନ୍ ବହୁତ ହସ ମଜାକ କରେ, ବଟ୍ ଅନ୍ ସ୍କ୍ରିନ୍ ମୋତେ ମୋ କ୍ୟାରେକ୍ଟର ଦେଖିବାକୁ ପଡ଼େ। ଆଉ ରହିଲା ସ୍କ୍ରିପ୍ଟ କଥା, ସ୍କ୍ରିପ୍ଟ ଆସେ ମାନେ ମୁଁ 40-45 ମିନିଟ୍ସ ମୁଁ ଆଗେ ଫାର୍ଷ୍ଟ ସ୍କ୍ରିପ୍ଟରେ ଧ୍ୟାନ ଦିଏ, କାହିଁକି ତାକୁ ନ ଦେଖିଲେ ଆମେ ସେ କ୍ୟାରେକ୍ଟରଟା କରିପାରିବାନି। ଯେହେତୁ ମୁଁ ଗୋଟେ ଖଳନାୟିକା, ମୋତେ ଏଇ ଘରେ ଷ୍ଟେ କରିବାର ଅଛି, ରହିବାର ଅଛି, ତ ମୁଁ ଜଣଙ୍କୁ ଏଇଠି ଜବରଦସ୍ତି ବାହା ହେଇଯାଇଛି। ଟଫ୍ ସବୁ କାମରେ ଅଛି। ସିରିଏଲ୍ର ଗୋଟେ ଅଲଗା ଫିଲ୍ଡ ଅଛି, ମୁଭିର ଗୋଟେ ଅଲଗା ଫିଲ୍ଡ, ଆଉ ମ୍ୟୁଜିକ୍ ଭିଡ଼ିଓର ଗୋଟେ ଅଲଗା ହିଁ ତା'ର ଏନଭାୟରମେଣ୍ଟ ଅଛି। ବଟ୍ ସିରିଏଲ୍ କହିଲେ ମୁଁ ଏଇଠି ବହୁତ ମଜାମସ୍ତି କରେ। ଏଇଠି ସମସ୍ତେ ବହୁତ ଫ୍ରେଣ୍ଡଲି। ମୁଁ ସମସ୍ତଙ୍କ ସାଙ୍ଗରେ ମିଶେ ଆଉ ସମସ୍ତେ ମୋର ବହୁତ ଭଲ ସାଙ୍ଗ। ଇଭେନ୍ ଅପାମାନେ ବି ମୋ ସାଙ୍ଗରେ ବହୁତ ଫ୍ରେଣ୍ଡଲି ହେଇକି ମିଶନ୍ତି, ତ ମୋତେ କିଛି ଖରାପ ଲାଗେନି, ମୋତେ ବହୁତ ବଢ଼ିଆ ଲାଗେ। ଆଜି ପର୍ଯ୍ୟନ୍ତ ତ ମୁଁ ଶୁଣିନି। ମୁଁ ଖାଲି ସେ ମଜାକ ମସ୍ତି କରନ୍ତି ବହୁତ। ଇଭେନ୍ ଗୋଟେ ଆମେ ସିରିୟସ୍ କ୍ୟାରେକ୍ଟର ବି ଚାଲିଥାଏ, ଆମେ ସବୁବେଳେ ସିରିୟସ୍ ହେଇକି ରହିପାରିବାନି। କିଛି ନା କିଛି ମଜାକ ମସ୍ତି ଆମକୁ ଦରକାର ଆମ ଏନର୍ଜି ବୁଷ୍ଟ କରିବା ପାଇଁ। ତ ଆମ ଡିରେକ୍ଟର ହେଉଛନ୍ତି ବହୁତ ଫ୍ରେଣ୍ଡଲି ଆଉ ବହୁତ ଫନି। ମ୍ୟୁଜିକ୍ ଭିଡ଼ିଓ ବନ୍ଦ ହିଁ ହେଇନି ମୋର। ମ୍ୟୁଜିକ୍ ଭିଡ଼ିଓ ବି ଚାଲିଛି, ମୋର ମୁଭି ବି ସରିଲାଣି। ଆଣ୍ଡ ସିରିଏଲ୍ କଥା କହିବି ତ ମୁଁ ଏବେ ଏଇଠି ଟିକେ କଣ୍ଟିନ୍ୟୁ କରିକି ଆହୁରି ଟିକେ ନିଜକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି। ଅଫକୋର୍ସ ଅନୁଷ୍କା ହେଇକି ରୁହେ। କୃତିର କ୍ୟାରେକ୍ଟର ବହୁତ ଅଲଗା। କୃତି ସବୁବେଳେ ନେଗେଟିଭ୍ ଥାଏ, କାହାକୁ ୟାକୁ ମାରିଦେବି, କାହାକୁ ତାକୁ ହଇରାଣ କରିବି, ମୋ ମୁଣ୍ଡରେ ସେତିକି ଚାଲିଲା। ବଟ୍ ଅନୁଷ୍କା ସେମିତି ନୁହେଁ। ଅନୁଷ୍କା ଗୋଟେ ବହୁତ କାମ୍, ବହୁତ ଶାନ୍ତ ସିଷ୍ଟର। ଯେତେ thank you କହିଲେ ସେତେ କମ୍ ହେବ, କାହିଁକି ମୁଁ ଭାବିନଥିଲି କି ମୋତେ ଗୋଟେ ଏତେ ଭର୍ସେଟାଇଲ୍ କ୍ୟାରେକ୍ଟର ଦେବେ। ମୋ ପାଇଁ ଏଇଟା ବହୁତ ଡିଫିକଲ୍ଟ ଥିଲା, କାହିଁକି ମୁଁ ଗୋଟେ ପଜିଟିଭ୍ ହ୍ୟୁମାନ୍ ରେଡ଼ି ଆସି ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବାଟା ବହୁତ କଷ୍ଟ। ଷ୍ଟାର୍ଟିଂ ମୁଁ ବୁଝିପାରୁନଥିଲି, ବଟ୍ ହୋଲ୍ ଟିମ୍ ଆଣ୍ଡ ଆମର ଡିରେକ୍ଟର, ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ଆମର ଯେଉଁ ଇପି ସୁନୀଲ ଭାଇ, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି କି ତୁ ଏମିତି କର, ସେମିତି କର, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମାନେ ସବୁବେଳେ ମୋ ସାଙ୍ଗରେ ରହିଛନ୍ତି। ତ thank you G ସାର୍ଥକ, ମୋତେ ଗୋଟେ ବହୁତ ଭଲ ପ୍ଲାଟଫର୍ମ ଦେବା ପାଇଁ। ପାଟି କିଏ କରିନାହାନ୍ତି। ମୋ ରିଲେଟିଭ୍ସ କହେ, "ତୁ କାହିଁ ଏ କ୍ୟାରେକ୍ଟର କରୁଛୁ? ତୋ ଉପରେ ସୁଟ୍ କରେନି।" ମୁଁ କହିଲି, ଚଳିବ। ଆରେ ଏଇଟା ଗୋଟେ କ'ଣ, ସମସ୍ତେ ତ ପଜିଟିଭ୍ କରନ୍ତି, ବଟ୍ ନେଗେଟିଭ୍ କରିବା ବହୁତ ଡିଫିକଲ୍ଟ। ତ ମୁଁ ସବୁବେଳେ ଚାହେଁକି ସେଇ ଡିଫିକଲ୍ଟ ଡିଫିକଲ୍ଟ ଜିନିଷ କରିକି। ଏଇଟା ବହୁତ ଥର ହେଇଛି। ଆଉ ସମସ୍ତେ ଜାଣିଛନ୍ତି ମୁଁ ବହୁତ ହସକୁରା, ମୁଁ ଫଟସେ ହସିଦିଏ, ସାଙ୍ଗେ ସାଙ୍ଗେ ପଶିଯାଏ। ନାଇଁ, ମୋତେ ମୋ କ୍ୟାରେକ୍ଟର ରହିବାର ଅଛି, ମୋତେ ଅନୁଷ୍କା ହେବାର ନାହିଁ, ମୋତେ କୃତି ହେବାର ଅଛି, ସାଙ୍ଗେ ସାଙ୍ଗେ। ମୁଁ ତ ମାନେ ବହୁତ ହି ବେଶୀ ମେହନତ କରିଛି ସବୁ ଲାଇନ୍ରେ ଇନକ୍ଲୁଡ଼ ହେବା ପାଇଁ। ମୁଁ ମୁଭି ଲାଇନ୍ରେ ବି ଗଲି, ମ୍ୟୁଜିକ୍ ଭିଡ଼ିଓ ବି କଲି, ଏବେ ସିରିଏଲ୍ କରୁଛି। ତ ମୋତେ ଲାଗୁଛି ସେତିକି ମୋ ଭିତରେ ମୁଁ ନିଜକୁ ଇମ୍ପ୍ରୁଭ୍ କରିଛି ଡେ ବାଇ ଡେ। ତ ନ୍ୟୁ କମର୍ ପାଇଁ ମୁଁ ଏତିକି କହିବି କି ନିଜକୁ ଇମ୍ପ୍ରୁଭ୍ କର, ଆଗକୁ ବଢ଼ିବା ପାଇଁ ସେତେ ଷ୍ଟ୍ରେନ୍ଥ ଆଣ କି ହଁ, ଆମେ ବି କରିପାରିବୁ। କେବେ ପଛଘୁଞ୍ଚା ଦିଅନ୍ତୁନି, ଯେମିତି ମୁଁ ଦିଏନି। ତ ବାସ୍ ଏତିକି ହିଁ କହିବି।